ଏ ଫ୍ୟାନଟା କାହିଁ ବନ୍ଦ ହେଇଛି?
Sorry sir.
What sorry?
ପଙ୍ଖାଟା ଚାଲିଲେ ତ ପାରାଟା ମରିଯିବ।
ଆରେ, କଣ କରୁଛ?
ଆପଣ
କଣ କରୁଥିଲ? କଣ କରୁଥିଲ? ଉପରକୁ କଣ ପାଇଁ ଚଢିଥିଲ ତମେ? ମରିବା ପାଇଁ ଆସିଛ? ଆଁ? ଆଜି ଏଠି ସୁଇସାଇଡ କରିବା ପାଇଁ ଇଚ୍ଛା ଅଛି ତମର? କିଏ ପଠେଇଛି ତମକୁ ଏଠିକି? କିଏ ପଠେଇଛି? ସିକ୍ୟୁରିଟି!
ଆରେ ତୁ କାହିଁ ଏତେ ଚିତ୍କାର କରୁଛୁ?
ଆରେ, କୁଆଡେ ଗଲ ସବୁ?
ଏ ଝିଅ, ତୁ କଣ ପାଇଁ ଏମିତି ଉପରକୁ ଚଢୁଥିଲୁ?
ବାରେ, ପାରାଟା ମରି ଯାଇଥାନ୍ତା, ବଞ୍ଚେଇ ନଥାନ୍ତି।
ଗୋଟେ ପାରା ପାଇଁ ତୁ ଏତେ ବଡ କାମ କଲୁ?
ପାରା ବୋଲି କଣ ତାର ଜୀବନ ନାହିଁ? ମୁଁ କାହାକୁ ବିପଦରେ ଦେଖିଲେ ଚୁପଚାପ ରହିପାରେନି।
ଭାନୁ, ପ୍ରଫୁଲ୍ଲ, ତମେ ମାଙ୍କୁ ନେଇ ଭିତରକୁ ଯାଅ, ପୂଜା ଆରମ୍ଭ ହବ।
ମା, ଚାଲ।
ମା, କଥାଟା ଆଗ ଶୁଣ।
ମା, ତମେ ଭିତରକୁ ଚାଲ।
ଚାଲ, ତମେ ଭିତରକୁ ଚାଲ, ଚାଲ ଚାଲ। ଆରେ ମା, ତମେ ଆଗ ଭିତରକୁ ତ ଚାଲ।
ବଡ ବାପା, ତମେ ଏ ଝିଅ ସାଙ୍ଗରେ ବେଶୀ କଥାବାର୍ତ୍ତା କରନି। ନିଶ୍ଚୟ କିଛି ଉଦ୍ଦେଶ୍ୟ ନେଇକି ଆସିଛି। ମୁଁ ଭାବୁଛି ତାର ଟଙ୍କା ଦରକାର ଥିବ।
ଆରେ, ଆରେ ରହ।
କଣ କହିଲେ ଆପଣ? ଉଦ୍ଦେଶ୍ୟ? ହଁ, ଉଦ୍ଦେଶ୍ୟ ନେଇକି ଆସିଛି। ଟଙ୍କାଟା ଦବା ପାଇଁ ଆସିଥିଲି। କାଲି ମୋ ପୁରସ୍କାର ଟଙ୍କାଟା ମତେ ମିଳିଯାଇଛି, ସେଥିପାଇଁ ଟଙ୍କାଟା ଫେରେଇବାକୁ ଆସିଥିଲି। ଧନ୍ୟବାଦ।
ସିକ୍ୟୁରିଟି, ଏ ଝିଅଟାକୁ ବାହାର କର ସାଙ୍ଗେ ସାଙ୍ଗେ।
ଥାଉ, ଚୁମକିକୁ ବାହାର କରିବା ଦରକାର ନାହିଁ। ଚୁମକି ନିଜେ ଏଠୁ ଚାଲିଯିବ। ଟଙ୍କାଟା ଫେରି ନଥିଲି ବୋଲି ନିଦ ହଉନଥିଲା, ସେଥିପାଇଁ ଫେରେଇବାକୁ ଆସିଥିଲି।
ବଡ ବାପା, ତମେ ଭିତରକୁ ଆସ। ସୁମନ, ସବୁ ରେଡି ତ?
Yes, sir.
ଜଲ୍ଦି ଆସ ଭିତରକୁ।
ଆରେ, ଟଙ୍କାଟା ତ ଆପଣ ନେଲେନି।
ଟଙ୍କାଟା ତମେ ରଖିଥାଅ, ସାର୍ଙ୍କୁ ପରେ ଦେଇଦେବ।
Yes.
ତୋ ନାଁଟା ତାହେଲେ ଚୁମକି ନାଇଁ? କିଏ ରଖିଥିଲା ଏଇ ନାଁଟା? ପୁରା ମନକୁ ଛୁଇଁଲା ପରି ନାଁଟା।
ଜାଣିନି ଏ କଥା, ମା ରଖିଥିବ। ଆପଣଙ୍କୁ ତ ଟିଙ୍ଗା ସାର୍ ବଡ ବାପା ବଡ ବାପା ଡାକୁଥିଲେ।
କଣ କହିଲୁ? ଆଉ ଥରେ କହ। ଟେଙ୍ଗା ସାର୍? ଆରେ ସାର୍ କହିଲୁ ତ, ଶିଆଳ କହିନୁ ତ।
ଆପଣ ତ ଏତେ ଭଲ ଲୋକ, ଆପଣଙ୍କ ପୁତୁରା ଏମିତି କାହିଁକି କହିଲେ? କଣ ଭାବନ୍ତି ସେ ନିଜକୁ? କାଲି ସେଇ ଭଙ୍ଗା ଘର ଭିତରେ ଭୂତ ଭଳିଆ ସେ ଘୁରି ବୁଲୁଥିଲେ। ଟିଭି ଲୋକମାନେ ମତେ 10,000 ଟଙ୍କା ଦେବେ ବୋଲି କହିଲେ, ସେଥିପାଇଁ ମୁଁ ସାହସ କରି ସେ ଘର ଭିତରକୁ ଯାଇଥିଲି। ଜାଣିଛନ୍ତି, ମାର ଡାୟାଲିସିସଟା କଣ ବିନା ପଇସାରେ ହବ? ଜୁଲଜୁଲିଆ ପୋକ ବଙ୍ଗଟା ଭାଙ୍ଗିଦେଲେ ବୋଲି ମୁଁ ଟିଙ୍ଗା ସାରଙ୍କ ପାଖରେ ପଇସା ଦାବି କଲି। କାହିଁକି କରିବେନି କହିଲେ ବଡ ବାପା? ମୁଁ କେମିତି ଜାଣିବି ଯେ ଟିଭି ଲୋକମାନେ ମତେ ପଇସା ଦେଇଦେବେ ବୋଲି? ମୁଁ ମାଗଣାରେ ଟଙ୍କାଟା ନିଏନି, ଖୋଜ ଖବର ନେଇ ଟଙ୍କାଟା ଫେରେଇବାକୁ ଆସିଥିଲି। ବେକାରଟାରେ ଏତେ କଥା କାହିଁକି ଶୁଣେଇଲେ? ଚୁମକି ନା କାହାର ଗାଳି ଶୁଣିବାକୁ ଭଲ ପାଏନା। ମାନ ସମ୍ମାନ ଅଛି ଚୁମକିର।
ସେଟା ତ ଠିକ କଥା, କାହିଁ କାହାଠାରୁ ଶୁଣିବ? ଶୁଣିବାଟା କଣ ଠିକ କି? ଆଚ୍ଛା, ତୁ ତ ମତେ ବଡ ବାପା ବୋଲି କହିଲୁ। ଆଚ୍ଛା, ଗୋଟେ କାମ କର, ଏବେ ତ ପୂଜା ଆରମ୍ଭ ହବ, ତୁ କିଛି ସମୟ ରହିଯା ଆଉ ଏଇ ବଡ ବାପାର କଥାଟା ଶୁଣୁ। ଦେଖ, ଆଉ କୋଉ ପାରା ଫାରା ଯଦି ବୁଲି ବୁଲି ଆସି ସେଇଠି ଯାଇ ବସିବେ, ତାର ଜୀବନ ରକ୍ଷା କରିବାକୁ ପଡିବ। କଣ କହୁଛୁ? ତାହେଲେ ଚାଲ, ଆସ ଆସେ।
ସବୁ ଆରେଞ୍ଜ କରିବାର ଦାୟିତ୍ୱ ମୁଁ ତମକୁ ଦେଇଥିଲି, ତମକୁ ଦେଇଥିଲି ନା? ତାହେଲେ ନନା ଏବେ କମ୍ପ୍ଲେନ କଣ ପାଇଁ କଲେ? କଣ ପାଇଁ କଲେ? Suman, I need proper answer, ଆଉ ଉତ୍ତର ଦିଅ।
ଆହ ରୋହିତ, ଏତେ ବଡ ଗୋଟେ ପୂଜା ଭିତରେ ଛୋଟ ମୋଟ ଭୁଲ ତ
ହବନି, ଗୋଟେ ବି ଭୁଲ ହବନି ମା, ହବନି।
ଠିକ ଅଛି ରୋହିତ, ପ୍ଲିଜ ପୂଜା ଆଗ ଆରମ୍ଭ କରିବାକୁ ଦେ। ଶୁଣ ନନା, ତମେ ପୂଜା ଆରମ୍ଭ କର, ମୁଁ ସାଙ୍ଗେ ସାଙ୍ଗେ ଆମ୍ବ ଡାଳ ମଗେଇ ଦଉଛି, ହେଲା?
ସତରେ ରୁଦ୍ର ଭାଇ,
ତମେ ନଥିଲେ ତ ଆମେ କେତେ ହଇରାଣ ହେଇଥାନ୍ତୁ।
କମନ୍ ଇସୁ।
ଆରେ ବାବା, ଜଇଁ ବାବୁ ତ ସେଇଥିପାଇଁ ଏଇଠି ରହିଛନ୍ତି। ଏଇ, ତମେ ଟିକେ ଫୋନଟା ତାକୁ କର ନା।
ଆରେ ଦେଖୁନ, ମୁଁ ଫୋନ କରୁଛି।
ନା। କାହାକୁ ଏଠି ଫୋନ କରିବା କିଛି ବି ଦରକାର ନାହିଁ। ଯାହାର ଦାୟିତ୍ୱ ଥିଲା ସେ ଯୋଗାଡ଼ କରିବ ଆମ୍ବ ଡାଳ। ଯାଇକି ନେଇ ଆସ। ଚୁପଚାପ ଠିଆ ହେଇଛ କଣ? ଯାଅ ନେଇ ଆସ।
ଆରେ କଣ ହେଇଛି କଣ? ଏତେ ପାଟିତୁଣ୍ଡ କଣ ପାଇଁ? ଆରେ କଣ ହେଇଛି ମତେ ସ୍ପଷ୍ଟ କରି କୁହ।
ଆମ୍ବ ଡାଳଟା ଏଯାଏ ଆସିନି।
ସତରେ ପ୍ରଭୁ, ନବାବଗଞ୍ଜରେ ଅସୁବିଧାର ସମାଧାନ କେହି କରନ୍ତିନି। ଗାଡି ଖରାପ ହେଇଗଲେ ପାଟିତୁଣ୍ଡ, ସମାଧାନ କେହି କରନ୍ତିନି। ଆମ୍ବ ପତ୍ର ନ ପାଇଲେ ମ୍ୟାନେଜରକୁ ଗାଳି କରୁଛନ୍ତି, କିନ୍ତୁ ସାମ୍ନାରେ ଆମ୍ବ ଗଛ ସେଇଟା କାହାକୁ ଦେଖାଯାଉନି।
ସେ ଗାଉଥିବ, ତାକୁ କେ ରୋକିବ? ତା ନିଜ ଭାଗ୍ୟ ନିଜେ ଲେଖିବ। ଆଶାର ଆଲୋକ, ପ୍ରେମର ଝଲକ, ତା ନାଁରେ ଲେଖା ଖୁସି ମହକ। ଦୁନିଆଟା ଯାଏ ଦୁଲକି, ପାଦ ପକେଇଲେ ଚୁମକି।
ସମସ୍ତଙ୍କ ସାମ୍ନାରେ ତତେ କିଛି ସିନ୍ କ୍ରିଏଟ୍ ନ କଲେ ଭଲ ଲାଗେନି ନା? ଆଜି ନବାବଗଞ୍ଜର ଅନେକ ଲୋକ ଏଠିକି ଆସିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି। ତୋର ଚିଲେଇବାର ପାଟି ସେମାନେ ନିଶ୍ଚୟ ଶୁଣିଥିବେ ଭାଇ। ଆମ ମାନ ଇଜ୍ଜତ କିଛି ବି ରଖିଲୁନି।
ଏଇ ନିଅନ୍ତୁ ଆମ୍ବ ଡାଳ, କଳସୀରେ ରଖିଦିଅନ୍ତୁ।
ମତେ ଦେ। ବଞ୍ଚେଇ ଦେଲୁ ତୁ। ନିଅନ୍ତୁ ନନା।
ସତ କହୁଥିଲୁ ତୁ।
ହେ ଭଗବାନ।
ଏଇ ନିଅନ୍ତୁ।
ଯା ହଉ, କାମଟା ହେଇଗଲା। ଉଫ୍।
ଏଇ, ତମେ ଏପର୍ଯ୍ୟନ୍ତ ଏଠୁ ଯାଇନ କଣ ପାଇଁ?
ହଁ, ମୁଁ ତ ଚାଲି ଯାଉଥିଲି, କିନ୍ତୁ ସାମାନ୍ୟ ଗୋଟେ ଆମ୍ବ ଡାଳ ପାଇଁ ଆପଣ ଯୋଉ ଭଳିଆ ଝଗଡ଼ା କରୁଥିଲେ ନା, ସେଥିପାଇଁ ଦବାକୁ ଆସିଥିଲି। ଯାଉଛି ମୁଁ ଏବେ।
ଏଇ ରହିଯା। ତତେ ଏଠିକି ମୁଁ ନେଇ ଆସିଛି ତ, ପାରାମାନଙ୍କୁ ବଞ୍ଚେଇବାକୁ। ଚୁପ୍ ହେଇକି ଠିଆ ହ। ରୋହିତ, ତୁ ଟିକେ ସେପଟକୁ ମୋ ସହିତ ଚାଲ, ଗୋଟେ କଥା ଅଛି।
ଛାତିରେ ସାହସ, ତା ମନରେ ବିଶ୍ୱାସ।
ଯା ହଉ ଚୁମକି, ତମେ ଆମକୁ ବଞ୍ଚେଇ ଦେଲ।
ତମ ନାଁ କଣ ଚୁମକି? ବାह, ତମ ନାଁଟା ଯେମିତି ମିଠା, ତମ କାମ ବି ସେମିତି ମିଠା।
ତମେ ଜାଣିଛ ଦିଦି, ସେ ବହୁତ ସାହସୀ।
କଣ ଏମିତି କଣ ସାହସିଆ କାମ କରୁଛନ୍ତି?
ଆରେ ତମେ ମାନେ କଣ ପୂଜାରେ ବସିବନି? ଆସ ବସ।
ଆସୁଛୁ ଆସୁଛୁ, ଆସ ଆସ, ଜଲ୍ଦି ଆସ।
ରୋହିତ, ମୁଁ କଣ କହୁଥିଲି କି ଏଇ ଯୋଉ ଚୁମକି ବୋଲି ଯୋଉ ଝିଅଟାକୁ ଏଠି ଯଦି କିଛି କାମ ଦିଆଯାନ୍ତା। ଦେଖ, ତା ମାର ନା ଦେହଟା ବହୁତ ଖରାପ, କାମଟା ମିଳିଗଲେ ଝିଅଟାର ଉପକାର ହବ।
ତମ ପାଖକୁ କାମ ମାଗିବାକୁ ଆସିଛି ନା ସେ ଝିଅଟା? ବଡ଼ ବାପା, ସେ ଝିଅର ବହୁତ ଟଙ୍କା ଲୋଭ। ତାକୁ ଏଠି କାମ ଦେଲା ଭଳି କିଛି ବି କାମ ନାହିଁ, ବିଶ୍ୱାସ କର।
ଆଜି ଗୋଟେ ଶୁଭ ଦିନ। ମାଷ୍ଟର ମୋ ସାଙ୍ଗର କଥାକୁ ତୁ କାଟନି। ରଖିନେ ଏ ଝିଅକୁ, କେତେବେଳେ କ'ଣ ଦରକାର ପଡ଼ିଯିବ, ତତେ ଜମା ଚିନ୍ତା କରିବାକୁ ପଡ଼ିବନି। ମୁଁ ସବୁ ବ୍ୟବସ୍ଥା କରିବି। ତୁ କ୍ୟାବିନକୁ ଯା, ଚିଲ୍ କର, ମୁଁ ଦେଖି ନେଉଛି।
ଭ୍ରମର ଭାଇ, ଓ ଭ୍ରମର ଭାଇ।
ଆରେ କଣ ହେଲା କହ।
ଚୁମକିକୁ ମା କାଳୀ ଏକବାରେ ରାଣୀ କରିଦେଲେ ରେ।
ରାଣୀ କରିଦେଲେ ମାନେ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ଘରକୁ ଆସ, ସବୁ କଥା କହିବି।
ଆରେ ଶୁଣୁ, ଆରେ ଚୁମକି, ଆରେ ଚୁମକି, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି, ଶୁଣୁ।
ଆରେ ଏ ଚୁମକି।
ଆରେ ତାର କଣ ହେଲା ପୁଣି?
ମା, ଓ ମା, ମା।
ଆରେ କଣ ହେଲା?
ଓ ମା, ତୋ ଚୁମକି ଚାକିରି ପାଇଯାଇଛି 10,000 ଟଙ୍କା ମାସକୁ।
କଣ କହୁଛ ତୁ?
ଆରେ ତୁ କଣ କହୁଛୁ ଚୁମକି? 10,000 ଟଙ୍କା ମାସକୁ କେମିତି ହେଲା? ଏଇଟା ହିଁ ତ କହୁଛି ସତରେ।
ଏ ଶୁଣ, ମୋ କଥାଟା ଆଗ ଶୁଣ। କଣ ସବୁ ଏମିତି ଓଲଟାପାଲଟା କଥା ଗୁଡାକ କହୁଛୁ? ତୁ ତ ଯାଇଥିଲୁ ଟଙ୍କାଟା ଫେରେଇବା ପାଇଁ।
ଆରେ ସେଇ କଥା ତ କହୁଛି, ଚୁମକି ସହିତ ସବୁବେଳେ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟେ ନା। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
ହେ ଠାକୁରେ, ଏଇ ଝିଅଟାକୁ ମୁଁ କେମିତି ସମ୍ଭାଳିବି କୁହ ତ?
ତମେ ଏଇଠି ରୁହ, ମା କାଳୀକୁ ମୁଁ ଯାଇକି ଟିକେ ମୁଣ୍ଡିଆ ମାରିଦେଇ ଆସେ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ସବୁ କିଛି ତ ତୋ ପାଇଁ ହେଇଛି ମା। 10,000 ଟଙ୍କା ଫେରେଇବାକୁ ଯାଇଥିଲି ଆଉ ଚାକିରିଟା ପାଇକି ଆସିଲି। ମୋର ସବୁ ଦୁଃଖ ହରି ନେଉଛୁ ତୁ ମା। ଏଥର କେବଳ ଏଇ ଗୋଟେ କଥା ଦେଖିବୁ, ପଇସାଟା ଯେମିତି ମୁଁ ମାର ଚିକିତ୍ସାରେ ଲଗେଇ ପାରିବି, ବାସ୍ ଏତିକି ମୁଁ ଚାହୁଁଛି। ଜୟ ମା କାଳୀ, ଜୟ ମା କାଳୀ।
ଆଚ୍ଛା ଚୁମକି, ତୁ ଚାକିରି କଲେ ଆଉ ଗ୍ୟାସ୍ ଡେଲିଭରି କରିବୁନୁ?
କୋଉ ଚାକିରି କରିବୁ ରେ ଚୁମକି?
ଭାବି ପାରୁଛ ତ ଆମ ଚୁମକି କଣ କାମ କରିକି ଆସିଲା?
ଆଚ୍ଛା ଚୁମକି ମାନେ
ହଁ, କଣ ହେଲା କହ।
ଝିଅଟାର ଘର ଠିକଣା ପାଇଗଲି। ଠିକ ଅଛି ଭାଇ।
Chumki, like Chumki. Darling, କୁହ ମୁଁ ତମ ପାଇଁ କଣ କରିପାରେ?
ହଁ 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 ହଁ, ସେଇଆ ତ ମୁଁ ଭଲ ଭାବରେ ଜାଣେ ତମେ ମୋ କଥା କେତେ ମନେ ରଖିଥିବ। ଯାହା ବି ହଉ ଛାଡ଼, ମୁଁ କଣ ପାଇଁ ତମକୁ ଫୋନ କରିଥିଲି ସେଇଟା ଶୁଣ। ଆଜି ଘରେ ଗୋଟେ ଛୋଟ ପୂଜାଟେ ଅଛି। ଦେଖ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା, ତମକୁ କିନ୍ତୁ ଆଜି ଜଲ୍ଦି ଆସିବାକୁ ପଡିବ।
ଯଥା ଆଜ୍ଞା ଦେବୀ। ମାଷ୍ଟର ମଉସା ମୋ ରାଜନୀତିର ଶିକ୍ଷା ଗୁରୁ, ଆଉ ତମେ ତାଙ୍କର ଏକମାତ୍ର ଝିଅ, ମୋ ସ୍ତ୍ରୀ। ତାଙ୍କ ହୁକୁମ ମୁଁ କେମିତି ଅମାନ୍ୟ କରିବି କୁହ ତ?
ଆଚ୍ଛା, ତାହେଲେ ତମେ ଜଲ୍ଦି ଜଲ୍ଦି ଘରକୁ ଆସିବ ତ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଯାଉଛି, ତମେ ଦେଖିବ ରହିଥାଅ। ଏବେ ରଖିବି।
ଆଚ୍ଛା ଠିକ ଅଛି, ଆସ। ଏଇ ରେଡି ହେଇଯାଇଛି ତ?
ହଁ, ଅଲମୋଷ୍ଟ।
ବାह, କେତେ ସୁନ୍ଦର ସଜେଇଛ। ଏଇ ଏଇ ଏଇ, ତମେ ଦି ଜଣ ସେଠି କଣ କରୁଛ?
ତିଆଡ଼ିକି ଫୋନ କରି କହିଦବ ସେ ଚୁମକି ଉପରେ ସେ ଟିକେ ନଜର ରଖୁଥିବ, ହେଲା ତ? ମୁଁ ବି ତାକୁ ଫୋନ କରିବି। ଆସିଲି ତାହେଲେ, ଚାଲ ଯିବା।
ହ୍ୟାଲୋ ହ୍ୟାଲୋ, ଆରେ ସାଉଣ୍ଡଟା ଠିକ୍ ଅଛି? ଟିକେ ବଢ଼ାଅ ତ।
ଫୁଲ୍ ଭଲ୍ୟୁମ୍।
ବାସ୍ ଠିକ୍ ଅଛି। ଶୁଣ।
ମା, କାହିଁକି ଭିତରେ ବସିଛ ତମେ? ଆସ ପ୍ଲିଜ, ବାହାରକୁ ଆସିଲ। କାହିଁକି ଏମିତି ଘରେ ବସିଛ କହିଲ? ଦେଖୁନ ଘର ଭିତରେ ଏକା ବସିଛନ୍ତି। ପ୍ଲିଜ ତମେ ଏଠି ଟିକେ ବସିଲ।
ହଁ ଭାଉଜ, ସିଟ୍ ସିଟ୍।
ଆଚ୍ଛା ଖୁଡ଼ି, ତମେ ସବୁ ବ୍ୟବସ୍ଥା କରିଛ?
କରୁଣା।
ହଁ ଭାଇ।
ତମେ ଟିକେ ଚେଷ୍ଟା କରିକି ଦେଖ, କାଳେ ରୋହିତ ଆସିଯିବ। ଆରେ ସାନୁ, ଆରମ୍ଭ କର।
ହଁ ହଁ, ଆରମ୍ଭ କରୁଛି କରୁଛି। ଏଇ ଯେ ଏଇ ଟ୍ରାକଟା ବଜା।
ହଁ।
ଆଜି ସମସ୍ତେ ଘରେ ଖୁସି ମନାଉଛନ୍ତି ଭାଇ। ତମେ ଏମିତି ସବୁବେଳେ ଏକା ଏକା ରୁହ ନା। ଆଜି ଆମେ ସମସ୍ତେ ମିଶି ଘରେ ମଜାମସ୍ତି କରୁଛୁ। ବାବା ଆଜି ଘରେ ସୁପର ମାର୍କେଟ ଓପନିଂ ପାଇଁ ଗୋଟେ ଛୋଟ ପାର୍ଟି ରଖିଛନ୍ତି। ଚାଲ ନା ଭାଇ, ପ୍ଲିଜ।
ଆଉ କେତେ ଦିନ, ଆଉ କେତେ ଦିନ ଏମିତି କଷ୍ଟ ସହି ବଞ୍ଚିବୁ ତୁ? ଚାଲ ଚାଲ ଏବେ।
ଦେଖ, ମୁଁ ଠିକ ଅଛି। ଛାଡ଼ ନା ମତେ, ମୁଁ ଠିକ ଅଛି ନା କହିଲି।
ନା, ତୁ ଜମା ଠିକ ନାହୁଁ ବଡ଼ ଭାଇ। ଚାଲେ।
ଭାନୁ, ଭାନୁ, ଛାଡ଼ ମତେ।
ଚାଲେ।
ଛାଡ଼ ନା ମୁଁ କହିଲି।
ନାଇଁ।
ଆଜି ତତେ ଆମ କଥା ରଖିବାକୁ ପଡ଼ିବ, ତତେ ଯିବାକୁ ହବ। ଆମେ କିଛି କଥା।
ମନା
ବହୁତ ବଢିଆ ହେଲା। ଏ ଦିଦି, ଏବେ ଆମ ପରଫର୍ମାନ୍ସ।
ଆରେ ହଁ ତ, ତୁ କିନ୍ତୁ କୁଆଡେ ଯିବୁନି, ଏଇଠି ଥିବୁ ହେଲା। ଚାଲ ଚାଲ ଚାଲ।
ଷ୍ଟାର୍ଟ କର।
ଗଜରାଜ ଚିନ୍ତା କଲା।
ଭାରି ଚଗଲି ଝିଅଟା।
କଥା କଣ? ଏଟା କଣ ହସ ଖୁସି ଚାଲିଛି? ଅଣ୍ଡା ତରକାରୀ କରିଦେଇଛ, ପଇସା କଣ ଗଛରୁ ଫଳୁଛି?
ମୁଁ ତ ଚାକିରି ପାଇଛି, ଆଉ ଖାଇବା ପିଇବା ଟିକେ ଭଲରେ ହବନି?
କି ଏମିତି ଛେନାଗୁଡ଼ ଚାକିରି ହେଲା ତୋର?
ଛେନାଗୁଡ଼ ଚାକିରି କଣ ବାପା, ତମେ ଏମିତି କାହିଁକି କହୁଛ? ସତ ସତିକା ଚାକିରି। ଦେଖିବ ଚୁମକି ଏବେ ସବୁ କିଛି ସମ୍ଭାଳି ନବ। ମାର ଚିକିତ୍ସା, ଔଷଧ ପତ୍ର, ଖାଇବା ପିଇବା ସବୁ କିଛି।
ଚୁମକି, କେତେ ଥର କହିଛି ତତେ ଖାଇବା ସମୟରେ କଥା କୁହନ୍ତିନି, ଚୁପଚାପ ଖା।
କେତେ ଭଲ ସଜା ହେଇଛି ନା ମା ଘରଟା। ହୋ ହାଲା ବି ହଉଛି। ଖାଲି ଯଦି ସିଏ ଥାନ୍ତା।
ଏଇ ଶୁଣ ନା, ଆମେ ତ ନାଚିଲୁ, ତୁ ଗୋଟେ ଗୀତ ବୋଲ ଗୋଟେ ଥର। ଆଚ୍ଛା କିଛି ତ ଗୋଟେ କର, କିଛି ତ ଗୋଟେ, ଯାହା ବି କଲେ ଚଳିବ।
ଛାଡ଼ ନା ମତେ, ଛାଡ଼ ମତେ, ଆରେ ଛାଡ଼ କହୁଛି।
କାହିଁକି ବେକାରଟାରେ
ଏସବୁ ହୋ ହାଲା ଭିତରକୁ ମତେ କଣ ପାଇଁ ଟାଣିକି ଆଣିଛ କୁହ? ଜାଣିଛୁ ନା, ଜାଣିଛୁ ନା ମତେ ଏସବୁ ବିଲକୁଲ ଭଲ ଲାଗେନି।
କିଏ ତାକୁ ଡାକିକି ଆଣିଲା ଏଠି ଖୁସି ମଜା କରିବା ପାଇଁ? ହଁ, କଣ ପାଇଁ ରୋହିତକୁ ଏଠିକି ତମେ ଡାକିକି ଆଣିଲ? କୋଉ ସାହସରେ ସିଏ ଆସିଲା? ଲାଜ ଲାଗୁନି ତମମାନଙ୍କୁ? ଗୋଟେ ହତ୍ୟାକାରୀକୁ ଧରି ଆଣି ଏଠି ତମେ ଖୁସି ମଜା କରୁଛ?
ଦମୟନ୍ତୀ,
ମନା କରିଥିଲେ ନା, ମନା କରିଥିଲି ନା ମୁଁ।
ଭାଇ ଭାଇ ଭାଇ, ମୋ କଥା ଟିକେ ଶୁଣ।
ସବୁ କଥାର ଗୋଟେ ସୀମା ଥାଏ, ବୁଝିଲ?
ସୀମା ତ ତମେ ଡେଇଁ ଯାଉଛ ବାରମ୍ବାର। ଆଜି ସେ ମଲରେ ତଥାର ବସିବା କଥା, ତଥା ସମସ୍ତଙ୍କ ସହିତ ଖୁସି ଆନନ୍ଦ କରିବା କଥା। କେତେ ଭଲ ଗୀତ ଗାଉଥିଲା ମୋ ପୁଅଟା। ଆଜି ମୋ ପୁଅଟା ଚାଲି ଯାଇଛି, ଆଉ ସମସ୍ତେ ମିଶି ତା ହତ୍ୟାକାରୀକୁ ଧରି ଆଣିଛ ଏଠି ଖୁସି ମଜା କରିବା ପାଇଁ। ଆଉ ତୁ କୋଉ ସାହସରେ ତାକୁ ଏଠିକି ଆଣିଛୁ? ସିଏ ତୋ ସ୍ୱାମୀକୁ ହତ୍ୟା କରିଛି, ତୋର କଣ ଏକଥା ମନେ ନାହିଁ?
କଣ କରୁଛ ତମେ? ମାଙ୍କୁ ଟିକେ ସମ୍ଭାଳ ନା।
ହଁ ହଁ, ତମେ ଜମା ଟେନସନ ନିଅନି। ମା, ମା, ତମେ କ'ଣ କରୁଛ ମା? ସମସ୍ତେ ଏଠି ମଜା କରୁଛନ୍ତି, ତମେ କ'ଣ ପାଇଁ ଏମିତି? ଠିକ ଅଛି, ଯାହା ହବା କଥା ତ ହେଇଯାଇଛି, ଆମେ କ'ଣ କରିପାରିବା କହିଲ? ଦେଖ, ସମସ୍ତେ ଅକ୍ୱାର୍ଡ ଫିଲ୍ କରୁଛନ୍ତି। ମା, ତମେ ଟିକେ ଧୈର୍ଯ୍ୟ ଧର ନା। ମାଷ୍ଟର ମଉସା, ତମ ଘର ଲୋକଙ୍କୁ ମୁଁ ଶାନ୍ତିରେ ରଖେଇଦେବିନି। ସବୁ କିଛି ଛାରଖାର ହେଇଯିବ, ସବୁ କିଛି। ତମ ରୋହିତକୁ ତମେ ବଞ୍ଚେଇ ପାରିବନି। କାହିଁକି କାନ୍ଦୁଛ? ମୁଁ ତମକୁ ମନା କରୁଛି ନା ତମକୁ। ଆଚ୍ଛା ଚାଲ, ମୁଁ ତମକୁ ରୁମରେ ଛାଡ଼ି ଦଉଛି। ଚାଲ ଚାଲ, କାନ୍ଦନି, ଟିକେ ଭିତରକୁ ଚାଲ। ଆରେ କାନ୍ଦୁଛ କାହିଁକି? ମୁଁ ତମ କଥା ବୁଝିପାରୁଛି। କ'ଣ କରିବା କହିଲ? କାହିଁ କାନ୍ଦିଲେ ଏମିତି କିଛି ହବ?
ସାନୁ।
ଭାଇ।
ଲୋକଙ୍କୁ ଡାକ, ଫୁଲ ଗୁଡାକ ଖୋଲିଦେ। ଏ ଘରେ କୌଣସି ପୂଜା ପାଠ ହବନି, କୌଣସି ପୂଜା ପାଠ ହବନି।
ମୁଁ ଏବେ ଉଠୁଛି।
ତୋ ଝିଅ ଚାକିରି କରିବ, ଚାକିରି। ଇଏ ପୁଣି ସଂସାର ଚଳେଇବ, ମନ ଇଚ୍ଛା ଗେଫି ଦଉଛି ନା।
ଇଏ କଣ କହୁଛ? ହଁ, ଆଉ ଝିଅଟା ତ ଦିନ ସାରା କମ ଖଟଣି ଖଟୁନି, ତା ଖାଇବା ଉପରେ କାହିଁକି ଦୃଷ୍ଟି ଦଉଛ? ହଁ।
ଥାଉ ଥାଉ, ନିଜ ଝିଅ ଭଳିଆ କହୁଛି ଆଉ। ସେ ଜାଣିନି ଏଇ କଥା, ଜାଣିଲେ ନା ପୁରା ଚିତା କାଟିକି ପଳେଇବ, ଦେଖିବୁ। ହଁ।
ଚୁପ୍ କର।
କୋଉଠିକୁ ନବୁ ଭାଇ? ରାଇସ୍ ଫ୍ୟାକ୍ଟ୍ରିକୁ ନେଇଯିବୁ କି?
ସାବଧାନରେ ଆଣିବ, କେହି ଯେମିତି ଟେର ନ ପାଆନ୍ତି। ଠିକ ଅଛି?
ଠିକ ଅଛି ଭାଇ।
କଣ ପଡିଗଲା ରେ ଚୁମକି?